ଆଜି 72ତମ ସାଧାରଣତନ୍ତ୍ର ଦିବସ ସମଗ୍ର ଭାରତବର୍ଷରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ତଥାପି ଆମେ କିଛି ପରିମାଣରେ ସାଧାରଣତନ୍ତ୍ର ଦିବସକୁ SOP ନିୟମ ଅନୁସାରେ, କରୋନା କଟକଣା ଅନୁସାରେ ପାଳନ କରିବା ପାଇଁ ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ସବୁ ଅନୁଷ୍ଠାନରେ, ସବୁ କାର୍ଯ୍ୟାଳୟରେ 72ତମ ସାଧାରଣତନ୍ତ୍ର ଦିବସକୁ କୋଭିଡ଼ କଟକଣା ନିୟମ ଅନୁସାରେ ଆମେ ପାଳନ କରିବା। କିନ୍ତୁ ଦୀର୍ଘ 8-9 ମାସ ଧରି କରୋନା ଯେଉଁଭଳି ଭାବରେ ଭାରତବର୍ଷରେ, ସମଗ୍ର ବିଶ୍ୱରେ ତାଣ୍ଡବ ସୃଷ୍ଟି କରିଥିଲା, କରୋନା ଟିକାର ଉଦ୍ଭାବନ ପରେ ସେ ଆମର ସେ କଷ୍ଟ ଏବଂ ସେ ସମସ୍ୟା ଧୀରେ ଧୀରେ ସୁଧୁରିବାକୁ ବସିଛି। ତେଣୁ ଏହି ଅବସରରେ ମୁଁ ଜୟପ୍ରକାଶ ତ୍ରିପାଠୀ, ରୋଟାରୀ କ୍ଲବର ସମ୍ପାଦକ ଜାରକାର, ମୁଁ ଧର୍ମଶାଳାବାସୀ, ଯାଜପୁର ଜିଲ୍ଲାର ସମସ୍ତ ଜନସାଧାରଣ, ଏମିତିକି ସମଗ୍ର ଭାରତବର୍ଷର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଆଜିର ଦିବସକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି ଏବଂ ଆଗାମୀ ଦିନରେ ଯେମିତି ଏ କରୋନା ଏଠି ଦୂରୀଭୂତ ହୋଇପାରିବ, ସମସ୍ତେ ସହଯୋଗରେ ହାତ ବଢ଼ାଇବା, ଆଜି ଶପଥ ନେବା, ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନିବା ଏବଂ ସାଧାରଣତନ୍ତ୍ର ଦିବସରେ ଯେମିତି ଆମେ ପ୍ରତିବର୍ଷ କାର୍ଯ୍ୟକ୍ରମ ପାଳନ କରନ୍ତି, ଯଦିଓ ଏ ବର୍ଷ କିଛି ସେଥିରେ ତାରତମ୍ୟ ଦେଖାଯାଇଛି, ବିଭିନ୍ନ ସ୍କୁଲ କଲେଜରେ ପିଲାମାନେ ଏଥିରେ ଅଂଶଗ୍ରହଣ କରିପାରୁନାହାନ୍ତି ପ୍ୟାରେଡ଼ରେ, କିନ୍ତୁ ଯେହେତୁ ଆମକୁ କୋଭିଡ଼ କଟକଣା ରହିଛି। କିନ୍ତୁ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି ଏବଂ ଆଶୀର୍ବାଦ କରୁଛି ଯେ କେମିତି ଆମେ ଆଗାମୀ ଦିନରେ ଏ କରୋନା ରୂପୀ ମହାମାରୀକୁ ଦୂରୀଭୂତ କରି ଆମର ସମ୍ବିଧାନକୁ ଆମେ ବଞ୍ଚାଇ ରଖିବା। ଆଜିକୁ ଠିକ୍ 72 ବର୍ଷ ତଳେ 1950 ମସିହା ଜାନୁଆରୀ 26ରେ ଆମର ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଗଠିତ କମିଟି ଦ୍ୱାରା ଆମର ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା। ସେହି ସମ୍ବିଧାନକୁ ଆମେ ମାନି ଚଳିବା ଏବଂ କୋଭିଡ଼ କଟକଣା ମାନିବା, କରୋନାକୁ ଦୂରୀଭୂତ କରିବା। ମୋର ଏତିକି ଦେଶବାସୀଙ୍କ ପାଖରେ ପ୍ରାର୍ଥନା। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।